Welcome to my channel. ଆଜି ଚାଲନ୍ତୁ ଦେଖିବା ବଘରା ଚକୁଳି କୋବିରେ କେମିତି ମୁଁ ତିଆରି କରିଛି। ଫାଷ୍ଟ ନେଇଛି ସୋରିଷ ତେଲ। ଚାଲନ୍ତୁ ଦେଖିବା। ଏଇ ଚକୁଳିରେ ତେଲ ଟିକେ ଅଧିକା ପଡ଼ିଲେ ବହୁତ ଭଲ ଲାଗିବ। ମୁଁ ସୋରିଷ ତେଲ 2 ଠିପି ପକେଇଲି। ତାପରେ ପକାଉଛି ଶୁଖିଲା ଲଙ୍କା। ତାପରେ ରଖିଥିବା ଭେଟସୁଙ୍ଗ ପତ୍ର, ତାପରେ ସୋରିଷ ଜିରା।
ନନା ଆଉ କିଏ?
ସୋରିଷ ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ କଞ୍ଚା ପିଆଜ କିଛି ପକାଇଦେଲି। ତାପରେ ମୁଁ ବିନ୍ସ ଆଉ ଫୁଲକୋବି କାଟିକି ରଖିଛି, ତାକୁ ପକାଇଦେବା। ତାପରେ ପ୍ଲେଟ୍ରେ ଟିକେ ପାଣି ରଖିଛି, ଟିକେ ଦେଇ ଦେଇକିନା ମୁଁ ସେଟାକୁ ଭଲ ଭାବରେ ଘୋଡ଼େଇ ଦେଲି, ଯାହାଫଳରେ ସେଇଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଟିକେ ଖୋଲିକି ଦେଖିଦେବା। ଭଲ ଭାବରେ ଗୋଳେଇଦେବା। ଗୋଟେ ସାଇଡ଼୍ ସିଝି ଯାଇଛି, ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଗୋଳେଇକିନା ପୁଣି ଘୋଡ଼େଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ରଖିଥିବା ପିଠଉକୁ ମୁଁ ଏଥିରେ ଦେଇଦେବି। ବର୍ତ୍ତମାନ ପିଠଉ ଦେଇ ସାରିଲା ପରେ ତା ଉପରେ ଟିକେ ସୋରିଷ ତେଲ ବୁଲେଇଦେବା। ପିଠାଟା ଭଲ ଭାବରେ ସିଝିବ, ତେଣୁ ମୁଁ ପ୍ଲେଟ୍ ଘୋଡ଼େଇ ଦେଲି। ପିଠା ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, thank you.